ଚାଲିଛି କାର୍ତ୍ତିକ ମାସ। ଏହି ମାସଟିକୁ ଚାହିଁ ବସିଥାନ୍ତି ସମସ୍ତ ହିନ୍ଦୁ ନରନାରୀ। ଶ୍ରୀକ୍ଷେତ୍ରକୁ ଯାଇ ଶ୍ରୀଜଗନ୍ନାଥଙ୍କ ପାଖରେ ଶରଣ ପଶିବା ସହ ମାସ ଯାକ ହବିଷ ବ୍ରତ ପାଳନ କରନ୍ତି। ସଧବା, ବିଧବା ଓ ପୁରୁଷମାନେ ମଧ୍ୟ ଏହି ବ୍ରତ ପାଳନ କରୁଥିବା ବେଳେ ବିଧବା ମହିଳାମାନେ ଏହି ବ୍ରତ ଅଧିକ ପାଳନ କରିବାର ଦେଖାଯାଏ। ସକାଳୁ ଉଠି ହବିଷ୍ୟାଳିମାନେ ସେମାନଙ୍କ ନିତ୍ୟ କର୍ମ ସାରି ଚଉରା ପୂଜା କରିବା ସହ ଆରାଧ୍ୟ ଦେବତା ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିଥାନ୍ତି। ସନ୍ଧ୍ୟା ସମୟରେ ମହାପ୍ରସାଦ ସେବନ କରି ତୁଳସୀ ଚଉରା ମୂଳେ ଦୀପ ପ୍ରଜ୍ୱଳନ କରିଥାନ୍ତି ହବିଷ୍ୟାଳି। ମାତ୍ର ଚଳିତ ବର୍ଷ ଏଥର ଶ୍ରୀକ୍ଷେତ୍ରରେ ଏକ ଭିନ୍ନ ପରିସ୍ଥିତି ଦେଖିବାକୁ ମିଳିଥିଲା। ଗତ କିଛି ବର୍ଷ ଧରି ରାଜ୍ୟ ସରକାର ହବିଷ ବ୍ରତ ରଖୁଥିବା ହବିଷ୍ୟାଳିଙ୍କ ପାଇଁ ଶ୍ରୀକ୍ଷେତ୍ରରେ ବିନା ମୂଲ୍ୟରେ ରହିବା ଓ ମହାପ୍ରସାଦ ସେବନ କରିବାର ବନ୍ଦୋବସ୍ତ କରିଆସୁଛନ୍ତି। ଏହି ସମସ୍ତ ଖର୍ଚ୍ଚ ସରକାରଙ୍କ ତହବିଲରୁ ଖର୍ଚ୍ଚ ହେଉଥିବା ବେଳେ ଏହି ସମସ୍ତ ଖର୍ଚ୍ଚ ଟିକସଦାତାମାନଙ୍କର ଅର୍ଥ ଅଟେ। ଏହାକୁ ଆଜି ପୁରୀରେ ଭୁଲି ଯାଇଛନ୍ତି ହବିଷ ବ୍ରତଧାରୀମାନେ। ଜଗନ୍ନାଥଙ୍କ ଭଜନ ଗାଇବା ସମୟରେ ଭଜନ ମଧ୍ୟରେ ବାରମ୍ବାର ମନ୍ତ୍ରୀମାନଙ୍କ ନାମ ଧରିବା ଓ ମୁଖ୍ୟମନ୍ତ୍ରୀଙ୍କ ନାମ ନେବାର ଶୁଣି ସେଠାରେ ଉପସ୍ଥିତ ଥିବା କିଛି ଲୋକ ଚକିତ ହୋଇପଡ଼ିଥିଲେ। ଏପରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ବୋଲି କହି ଭଜନ ଗାଉଥିବାର ଶୁଣାଯାଇଥିଲା। କିଛି ନିନ୍ଦୁକମାନେ ଏଭଳି ଭଜନକୁ ନାପସନ୍ଦ କରୁଥିବା ବେଳେ ଅତୀତରେ ଭୁବନେଶ୍ୱର ବରମୁଣ୍ଡାଠାରେ ହୋଇଥିବା ବିଜୁ ଜନତା ଦଳର ମିଟିଂରେ ମନ୍ତ୍ରୀ ପ୍ରତାପ ଦେବଙ୍କ ଭାଷଣ ଏବେ ଓଡ଼ିଶାର ପରିଚୟ ଜଗନ୍ନାଥ ନୁହନ୍ତି ବରଂ ନବୀନ ପଟ୍ଟନାୟକଙ୍କୁ ବିଶ୍ୱବାସୀ ଜାଣନ୍ତି ବୋଲି କହିଥିବା ଉକ୍ତିକୁ ଆଜି ଦିନ ସାରା ଶ୍ରୀକ୍ଷେତ୍ରରେ କୁହାକୁହି ହେଉଥିବା ଶୁଣିବାକୁ ମିଳିଛି।
ସାଗର ଜଗନ୍ନାଥଙ୍କ ଦର୍ଶନ କରିବୁ 30 ଦିନ, ଗାଡ଼ିରେ ବସିଣ ସକାଳ, ଧନ୍ୟ ମନ୍ତ୍ରୀ ବର ହରି ବୋଲ ହୁଳ ଦେଇ କରି କର ତାଳି, ହରି ବୋଲ ହୁଳ ହୁଳି ଦେଇ କରି କର ତାଳି। ସନ୍ଧ୍ୟା ଦେଇ ଫେରିଲୁ ସତ୍ୱର, ଚଳନ୍ତି ଠାକୁର ସେହି ଆମ୍ଭ ଜନନୀ ପିଅର, ଚଳନ୍ତି ଠାକୁର ସଙ୍ଗରେ ମ୍ୟାଡାମ ସୁପୁତ୍ର, ନ ଦିଅନ୍ତି ନ ହୋଇ ବିରକ୍ତ, ଅସୁସ୍ଥେ ଆମ୍ବୁଲାନ୍ସ ଡାକ୍ତର ଯେତେ ଉପକାର, ଧନ୍ୟ ଧନ୍ୟ ନବୀନ ସରକାର, ବ୍ରହ୍ମା ବିଷ୍ଣୁ ପୋଲିସ ବାବୁ ନଜର ନାହିଁ କିଛି ଗଣ୍ଡଗୋଳ, ପୁଲିସ ବାବୁ ନଜର ନାହିଁ କିଛି ଗଣ୍ଡଗୋଳ, ଜୀବନ ସାର୍ଥକ ଆମ୍ଭର ଜନନୀ ପିଅର, ସକାଳ ସନ୍ଧ୍ୟାରେ ସାହା ଦିଅନ୍ତି କରିଣ ଦୟା, 5ଟାରେ ଅଭଡ଼ାଟି ସାର, ବ୍ରହ୍ମା ବିଷ୍ଣୁ ହର, ଡାଲି ତରକାରୀ ଖଟା ଲେମ୍ବୁ ସଙ୍ଗେ ଲୁଣ ଲଙ୍କା, ଧନ୍ୟ ପରଶିବା ବୀରବର କଦଳୀ ପତର ହୋଇନଥାଏ ଦରକାର କଦଳୀ ପତର, ଶୋଇବା ପାଇଁ କି ଗଦି ଖଟ ଯେ ଚାଦର ମାଣ୍ଡି, ଫ୍ୟାନଟି ବୁଲେ ଘର ଘର ନାହିଁ କିଛି ଡର, ଗାଧୁଆ ଦାନ୍ତ ଘଷା ପାଇଖାନା ସବୁ ଶସ୍ତା।
Bureau report, ANS Odia.